ବୟସର ସହାନରେ ପହଞ୍ଚି ସାରିଲେଣି, ତଥାପି ଅଦମ୍ୟ ଇଚ୍ଛା ଶକ୍ତି ଏବଂ ସାହସ ବଳରେ ସେ ପାଲଟିଛନ୍ତି ଜଳର ସାଧକ। କଟକ ନିକଟସ୍ଥ ମହାନଦୀ ଏବଂ କାଠଯୋଡ଼ିର ଗଭୀର ଜଳରାଶିରେ ଜଣେ 77 ବର୍ଷର ମଣିଷ ପ୍ରତିଦିନ ଏମିତି କିଛି କରନ୍ତି, ଯାହାକୁ ଦେଖି ଅନେକ ନିଜର ଜିଭ କାମୁଡ଼ି ପକାନ୍ତି। କାହିଁକି, ଦେଖନ୍ତୁ ଏହି ରିପୋର୍ଟ।
ନଦୀର ଗଭୀର ଜଳରାଶି, ତା ଭିତରେ ଏ ବରିଷ୍ଠ ବ୍ୟକ୍ତି। ଆପଣ ଭାବୁଥିବେ ଇଏ ବୋଧହୁଏ ଗାଧୋଇବାକୁ ପାଣିରେ ପଶିଛନ୍ତି, କିନ୍ତୁ ଭଲ କରି ଦେଖନ୍ତୁ ସେ ପାଣିରେ କ'ଣ କରୁଛନ୍ତି। ସୂର୍ଯ୍ୟାସନ, ପଦ୍ମାସନ, ଶବାସନ, ଗଭୀର ଜଳରେ କଠିନ ଯୋଗାଭ୍ୟାସ। ହଁ, ଆପଣ ଠିକ୍ ଦେଖୁଛନ୍ତି, ପାଣି ଭିତରେ ବିଭିନ୍ନ ଯୋଗାସନ କରୁଛନ୍ତି କଟକର ଶିବାଜୀ ସିଂ। କେବଳ ଆଜି ନୁହେଁ, ସବୁଦିନ କଟକ ସହର ଉପକଣ୍ଠରେ ଦେଖିବାକୁ ମିଳେ ଏ ଦୃଶ୍ୟ। ମହାନଦୀର ଗଭୀର ଜଳରାଶି ହେଉ ବା କାଠଯୋଡ଼ି, କିଛି ପରବାୟ ନାହିଁ, ସାଧନା ଆଗରେ ହାର ମାନିଛି ଭୟ ଆଉ ବୟସ।
ମୁଁ ତା ଦେହରେ କହିବାକୁ ହେଲେ ଏମିତି ୱାନ୍ ଡେ ରହିଯିବି ଦିନ ରାତି।
ଆଚ୍ଛା, କେମିତି ଆରମ୍ଭ କଲେ ପ୍ରଥମେ?
ସବୁ
ଆରମ୍ଭ କେମିତି ହେଲା?
ଆରମ୍ଭ ହେଲା ସବୁ ସମସ୍ତଙ୍କ ବଡ଼ିରେ ଏୟାର କମ୍ପ୍ରେସର ଅଛି, କମ୍ପ୍ରେସର ଦ୍ୱାରା ଏ କାମ ହେଉଛି।
ଆଚ୍ଛା।
ମୋତେ ସବୁ ଅନ୍ୟମାନେ କୁହନ୍ତି ତାନ୍ତ୍ରିକ ଫାନ୍ତ୍ରିକ ନୁହଁ, ତାନ୍ତ୍ରିକ ଯୋଗ, ଏ ଯୋଗ ମୁଁ ଜଗନ୍ନାଥ ନରେନ୍ଦ୍ର ପାଖରେ କରିଥିଲି ବି, ନରେନ୍ଦ୍ର ପାଖରେ ତାନ୍ତ୍ରିକ କହି ରହିପାରିବନି। କରି ଇଏ ସାଧିଲେ ହେବ, କହିଲେ ସାଧନା ଦରକାର।
କାହିଁକି ଶିବାଜୀ ସିଂ ଏମିତି ଯୋଗ କରୁଛନ୍ତି, କେମିତି ଓ କେବେଠାରୁ ଏମିତି ନିଆରା ଅଭ୍ୟାସ ଜାରି ରଖିଛନ୍ତି, ସେ ବାବଦରେ ତ ଆପଣଙ୍କୁ କହିବୁ। ତା ପୂର୍ବରୁ ଜାଣି ନିଅନ୍ତୁ ଶିବାଜୀ ସିଂଙ୍କ ପୁରା ପରିଚୟ। 77 ବର୍ଷ ବୟସ୍କ ଶିବାଜୀ ସିଂଙ୍କ ଘର କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ। ଈଶ୍ୱରଙ୍କଠାରେ ଗଭୀର ବିଶ୍ୱାସ ରଖୁଥିବା ଶିବାଜୀ ସବୁଦିନ ପ୍ରଥମେ ନଦୀ କୂଳରେ ଥିବା ପାର୍ଶ୍ୱ ଦେବଦେବୀଙ୍କୁ ପ୍ରଣାମ କରନ୍ତି। ନଦୀକୁ ଯାଇ ସୂର୍ଯ୍ୟ ନମସ୍କାର କରି ପାଣିକୁ ପଶନ୍ତି, ଆଉ ତାପରେ ଆରମ୍ଭ ହୋଇଯାଏ ଆସନ। ଶିବାଜୀଙ୍କୁ ଉତ୍ସାହିତ କରିବାକୁ ସପ୍ତାହକୁ ଥରେ ସ୍ତ୍ରୀ, ତିନି ପୁଅ, ବୋହୂ ଓ ନାତି ମଧ୍ୟ ତାଙ୍କ ସହ ଯାଆନ୍ତି।
ବହୁତ ଭଲ ଲାଗେ।
ଠିକ।
ତାଙ୍କ ଶରୀର ଭଲ ରୁହେ, ଗ୍ୟାସ୍ ଫ୍ୟାସ୍ ସବୁ ହାତ ଗୋଡ଼ ଚଳେ, ସବୁ କିଛି ଭଲ ହୁଏ। ଆଉ
ଖାଇବା ପିଇବା
ଖାଇବା ପିଇବା ସବୁ ଠିକ୍ ତାଙ୍କର।
ଫଳ ଭାବୁଛନ୍ତି?
ହଁ, 15 ବର୍ଷ ହେଲା ମୁଁ ଦେଖୁଛି। କିନ୍ତୁ ଆଜିକାଲି ଦେଖନ୍ତୁ, ଯୋଗର ବହୁତ ପ୍ରଚାର ପ୍ରସାର ହେଉଛି। ଆମ ଇଣ୍ଡିଆର ଯୋଗ ଦେଖନ୍ତୁ, ଅଲ୍ ଓଭର ୱାର୍ଲଡରେ ପ୍ରଚାର ପ୍ରସାର ହେଉଛି। ମୋଦିଜୀ ବହୁତ ଯୋଗର କରୁଛନ୍ତି। ଏଇଟା ଗୋଟେ ଟୋଟାଲି ଡିଫରେଣ୍ଟ, ଏଇଟା ପାଣିରେ ଯୋଗ ହେଉଛି। ଯଦି ବଡ଼ିର ଏକ୍ସରସାଇଜ କହିବେ, ସୁଇମିଂ ହେଲା ସବୁଠାରୁ ବେଷ୍ଟ ଏକ୍ସରସାଇଜ। ତ ଏଇଟା ଶିଖିବା କଥା ବହୁତ ଲୋକ।
ପ୍ରତିଦିନ ଏମିତି 6ରୁ 7 ଘଣ୍ଟା ପାଣିରେ ଯୋଗ କରନ୍ତି ଶିବାଜୀ। ଆଜିକାଲି ନୁହେଁ, ଦୀର୍ଘ 40 ବର୍ଷ ଧରି ଜାରି ରହିଛି ଏ ସାଧନା। ପ୍ରାୟ 30 ବର୍ଷ ଧରି ଛୋଟ ଛୋଟ ପିଲାଙ୍କୁ ସାଥିରେ ନେଇ ପାଣିରେ ଯୋଗ ଶିଖାଉଥିଲେ। ନିଜର ଛୋଟବେଳୁ ଥିଲା ନଦୀରେ ଗାଧୋଇବାର ଅଭ୍ୟାସ, ଆଉ ତାପରେ ପାଣିରେ ଯୋଗ କରିବାକୁ କଲେ ମନସ୍ଥ, ଯାହା ଏବେ ପରିଣତ ବୟସରେ ତାଙ୍କୁ ଫୁର୍ତ୍ତି ରଖିବା ପାଇଁ ପାଲଟିଛି ମାଧ୍ୟମ।
ଏ ଯେଉଁ ସୂର୍ଯ୍ୟ ନମସ୍କାର କଲି, ଏଥିରେ କଲେ ସବୁ ପ୍ଲେୟାର, ଯେତେ ପ୍ଲେୟାର ଖେଳ ଅଛି, ଯେତେ ଖେଳ ଅଛି, ଖେଳ କସରତ ଯେତେ ହେଲେ, ଆଉ ବୁନିଆଦି, ଏଇଟା ହେଲା ବୁନିଆଦି, ଏଇଟା ହେଲା ନିଅ, କୋଠା ଯେମିତି ନିଅ, ଏଇଟା ମଣିଷର ନିଅ, ଏ ନିଅଟା କାମ କରିବ। ଏ ସୂର୍ଯ୍ୟ ନମସ୍କାର ବହୁତ ଫାଇଦା।
ଆଉ ଗୋଟେ ଆସନ।
ଆଉ ଏଇ ଯେଉଁ ଶବାସନ କଲି, ଶବାସନ ଏଥିରେ ବ୍ଲଡ଼ ପ୍ରେସର, ଅଣ୍ଟା ଷ୍ଟେଟ୍, ଇଏ ସେସବୁ କିଛି ହେବନି।
ମହାନଦୀର ଗଭୀର ଜଳରାଶିରେ ଘଣ୍ଟା ଘଣ୍ଟା ଧରି ଯୋଗ କରୁଥିବା ଶିବାଜୀଙ୍କୁ ଦେଖିଲା ପରେ ଗୋଟିଏ କଥା ମନକୁ ଆସୁଛି, ଯୁବପିଢ଼ି ତାଙ୍କଠୁ କିଛି ଶିଖନ୍ତା ନାହିଁ, ଯାହାଫଳରେ ଶାରୀରିକ ଦୃଷ୍ଟିକୋଣରୁ ସମସ୍ତେ ସୁସ୍ଥ ରହନ୍ତେ ଏବଂ ଯୋଗକୁ ମଧ୍ୟ ଆପଣେଇ ନେଲେ ସରସ ସୁନ୍ଦର ହୁଅନ୍ତା ପୁରା ଦୁନିଆ।
କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।